ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଭଲରେ ଥିବେ ବୋଲି ମୋର ଆଶା। ମୁଇଁ ବି ବହୁତ ଭଲ ଅଛେଁ। ଚାଲୁନ୍, ମୁଇଁ ଆଜି ଗୋଟେ ସର୍ଟ ଭିଡ଼ିଓ ହିସାବରେ ଗୋଟେ ପାସ୍ତା ବନାବାଟା ଦେଖାମି। ଯେହେତୁ ମୋର ପାଖେ ଟାଇମ୍ ନାଇନ, ମୁଇଁ ଆଜି ଡ୍ୟୁଟି ବି ନାଇଁ ପଡ଼େ, ଯେହେତୁ ମୋର ମିଟିଂ ବି ଯିବାର ଅଛି। ଆଜି ମୁଇଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ପାସ୍ତା ବନାବାଟା ଦେଖାମି। ଆପଣ 2 ମିନିଟ୍, 5 ମିନିଟ୍ ଭିତରେ ଠିକ୍ ହେଇଯିବ। ପାସ୍ତା ଦେଖୁନ୍, ସିଝିଗଲା, ଆମେ କାଢ଼ିଦେଲୁନ। ଆଉ ଏବେ ମୁଇଁ ପାସ୍ତାରେ ବନ୍ଧାକୋବି, ତାପରେ କଞ୍ଚା ଟମାଟୋ, ସିମଲା ମିର୍ଚା, ବନ୍ଧାକୋବି ଆଉ ଚନାକେ ଆଉ କ୍ୟାପ୍ସିକମ୍କେ ଏଛେନ୍ ଆମେ ପାଣିରେ ଟିକେ ସିଝେଇଦେମା ପାଣିରେ। ଦେଖୁନ୍, ଟିକେ ନୁନ୍ ଦେବି। ଦେଖୁନ୍, ବନ୍ଧାକୋବି, ଚନା, ସିମଲା ମିର୍ଚା ବୋଧେ ସିଝିଗଲାନ, ଆମେ ଏଟାକେ ଏବେ କାଢ଼ିଦେମା।
ହେଟା।
ଦେଖୁନ୍, କଢ଼େଇ ବସା ହେଲା। ପିଆଜ ବି ଦେମି ପଛେ, ତାକୁ ଟମାଟୋ ଦେଇକରି ମସଲା। ଦେଖୁନ୍, ମୁଇଁ ଏବେ ତେଲ୍ ପକଉଛେଁ। ଦେଖୁନ୍, ତେଲ୍ ଗରମ ହେଇଗଲାନ, ଏବେ ଆମେ ପିଆଜ ଡାଲମା। ଟିକେ ଭାଜିଦେବା। ତାକେ ଟିକେ ଥାଳିକେ ଗୋଳେଇ ଦେବା। ଟମାଟୋ ବି ମସଲା ଦେଇଛେଁ, ଜାଦା ନାଇଁ ଦିଏ, ଜାଦା ଚମଡ଼ା ଲାଗ୍ସି। ଡାଲମି। ଦେଖୁନ୍, ଏବେ ମୁଇଁ ବନ୍ଧାକୋବି, ଚନା ଯେନ୍ଟା ସିମଲା ମିର୍ଚ ଡାଲୁଛେଁ। ତାପରେ ଏବେ ମୁଇଁ ପାସ୍ତା ଡାଲୁଛେଁ। ଏବେ ତାକେ ଟିକେ ଘାଟି ଦେମା, ଯେହେତୁ ମସଲା ଚାରିଆଡ଼େ ଟିକେ ହେବା। ଦେଖୁନ୍, ଆମର ପାସ୍ତା ରେଡ଼ି ହେଇଗଲାନ। ଦେଖବାକେ ତ ବହୁତ ସୁନ୍ଦର ଦିଶୁଛେ। ଆପଣମାନେ ରେଡ଼ି ତ ହେଇଯାଇଛେ। ଆରୁ ଭିଡ଼ିଓ ଦେଖିକି କମେଣ୍ଟ ମାଧ୍ୟମରେ ଜଣାବେ କେନ୍ତା ଲାଗଲା ଆପଣଙ୍କୁ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଜଣାବେ। ଆର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆରୁ କମେଣ୍ଟ ମାଧ୍ୟମରେ ଜଣାବେ ଯେ ମୋର୍ ଭିଡ଼ିଓ କେନ୍ତା ଲାଗଲା। ଆଉ ଡେଲି ମୋର୍ ସର୍ଟ ସର୍ଟ ଭିଡ଼ିଓ ମାନେ ଦେଖବାର୍ ଲାଗି ପାଇବେ।